ଠାରୁ ଅତାବିରାରେ ରହିବ ଧନବାଦ ଏଲେପି ଟ୍ରେନ୍। ବରଗଡ଼ ଜିଲ୍ଲା ଅତାବିରା ରେଲୱେ ଷ୍ଟେସନ ଦୀର୍ଘ ୫୦ ବର୍ଷରୁ ଲୋକମାନଙ୍କ ପାଇଁ ଧନବାଦ ଏଲେପି ଟ୍ରେନ୍ ରହି ଆସୁଥିଲେ ମଧ୍ୟ ୩ ବର୍ଷ ହେବ କରୋନା କାଳରୁ ଟ୍ରେନ ରହଣୀ ବନ୍ଦ ରହିଥିବା ବେଳେ କୋଶଳ ଆନ୍ଧ୍ର କଲ୍ଚରାଲ ଏସୋସିଏସନ୍ର ଉଦ୍ୟମ କ୍ରମେ ମାନ୍ୟବର ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଅନୁମୋଦନ କ୍ରମେ ଆଜି ୭ ଏପ୍ରିଲ ଠାରୁ ଧନବାଦ ଏଲେପି ଟ୍ରେନ୍ ପାଖାପାଖି ୬ ମାସ ପାଇଁ ଟ୍ରାଏଲ୍ ବେସିସ୍ରେ ଦେଖିବା ପରେ ସମସ୍ତ ସୁବ୍ୟବସ୍ଥା କରି ବିଗତ ଦିନମାନଙ୍କରେ ରହଣୀରେ କୌଣସି ଅସୁବିଧା ହେବ ନାହିଁ ବୋଲି ରେଲୱେ ବିଭାଗ ତଥା ସାଂସଦ ସୁରେଶ ପୂଜାରୀ ମତବ୍ୟକ୍ତ କରିଥିଲେ। ଦୀର୍ଘ ୩ ବର୍ଷ ଉଚ୍ଚ ଶିକ୍ଷା ନିମନ୍ତେ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଯିବା ସହ ତେଲୁଗୁ ସମ୍ପ୍ରଦାୟର ଲୋକେ ପ୍ରାୟତଃ ଦକ୍ଷିଣ ଭାରତ ଯିବା ଆସିବା କରିଥିବା ବେଳେ ଟ୍ରେନ ରହଣୀ ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ଟ୍ରେନ୍ କେତେକିରି ରଖିଲେ। ଟ୍ରେନ୍
ଯାହା ଅତାବିରା ରେଲୱେ ଷ୍ଟେସନ ଅତାବିରା ଦଳ ବଲ ନିର୍ବିଶେଷରେ ସମସ୍ତ ଏକ ବୈଠକ ଅନୁଷ୍ଠିତ ହୋଇ ଟ୍ରେନ ରହଣୀ ତଥା ବିଭିନ୍ନ ସମସ୍ୟା ଉପରେ ବିଶଦ ଆଲୋଚନା ହୋଇଥିଲା। ପରିଶେଷରେ କୋଶଳ ଆନ୍ଧ୍ର କଲ୍ଚରାଲ ଏସୋସିଏସନ୍ ତଥା ଅତାବିରାବାସୀ ସାଂସଦ ସୁରେଶ ପୂଜାରୀ ଓ ରେଲୱେ ବିଭାଗକୁ କୃତଜ୍ଞତା ଜଣାଇଥିଲେ।
పని చేస్తే సరిపోతుంది.